ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମେ ପତ୍ରକୋବି ଚଟଣିଟା କେମିତି ତିଆରି କରିବା। ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆମକୁ ଦରକାର ପତ୍ରକୋବି 50 ଗ୍ରାମ, ତେନ୍ତୁଳି, ଚଣା ଡାଲି 2 ଟେବୁଲ୍ ସ୍ପୁନ୍, ରସୁଣ, ଜିରା 1 ଚାମଚ ଆଉ ଅଦରକ। ଗୋଟେ କଢ଼େଇରେ ତେଲ 2 ଚାମଚ ନେବା। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଜିରା ଯେଉଁ ଆମେ ନେଇଥିଲେ ସେଟାକୁ ପକାଇବା। ଆମେ ଏଥିରେ ପତ୍ରକୋବି, ଚଣା ଡାଲି, ଅଦରକ, ରସୁଣ, କଞ୍ଚା ଲଙ୍କା 2ଟା, ଆବଶ୍ୟକତା ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଚଲାଇବା ଆଉ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସାରିଲା ପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେବା ଆଉ ଗ୍ରାଇଣ୍ଡ କରିନେବା। ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିକି ମୋତେ ଜଣାଇବେ।